ହାଇ ସାଙ୍ଗମାନେ, ଭଲରେ ଆଶା କରୁଛି ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ଦେଖିବା ଫୁଲ ଭିତରେ ଆମର ଗୋଟିଏ ହେଲା ଗୋଲାପ ଫୁଲ। ଗୋଲାପ ଫୁଲ ଆଉ ସିଏ ହେଉଛି ଆମର ଫୁଲ ଭିତରୁ, ଆଉ ଗୋଲାପ ଫୁଲଟି ହେଲା ରାଜା ଫୁଲ, ଆଉ ଗୋଲାପ ଫୁଲଟି ରାଜା ଫୁଲ। ଆଜି ଗୋଟିଏ ଗୋଲାପ ଗଛରେ ଗଛ ଆମର ଅସୁସ୍ଥ ହେଇଛି। ଆଜି ଆମେ ତାକୁ ଗୋଲାପ ଫୁଲକୁ ଆଜି ଆମେ ଚିକିତ୍ସା କରିବା। ଆଜି କେଉଁ ଔଷଧ ସାର ଦେଇକି ଗଛଟିକୁ ଆମେ ଚିକିତ୍ସା କରିବା। ଗଛଟି ଅସୁସ୍ଥରେ ରହିଛି, ତାକୁ ଆଜି ଆମେ ଚିକିତ୍ସା କରିବା, ଦେଖିବା। ଏଇ ଦେଖନ୍ତୁ, ଏଇ ହେଉଛି ମୋର ଗୋଲାପ ଗଛ। ଏଇ ଗୋଲାପ ଗଛଟି ମୁଁ ଏଇ ବର୍ଷ କିଣିକି ଆଣିଥିଲି। ହେଲେ ଗଛଟି ବର୍ଷା ପାଣି ଖାଇ ଖାଇ, ଦୁଇ ଉଳା ପାଣି ଖାଇ ଖାଇ ଗଛଟି ବହୁତ ଅସୁସ୍ଥ ହେଇଯାଇଛି। ଏଇ ଦେଖନ୍ତୁ, ଆଉ ଏ ଫୁଲ କେମିତି ଆସୁଛି, ଡାଳି ତାର କେମିତି ହେଉଛି। ଆଜି ଆମେ ୟାକୁ କେଉଁ କାରଣ, କେଉଁ ଚିକିତ୍ସା କରିଲେ ଗଛ ଆମର ଭଲ ଗ୍ରୋଥ ହେଇ ହେବ, ବଡ଼ ବଡ଼ ଫୁଲ ବି ହେବ, ଆଉ ଫୁଲ ବହୁତ ସୁନ୍ଦର ଆସିବ। ଗଛକୁ ଆଜି ଆମେ ଖତ ସାର ପାଣି ଦେବା। ଆଉ ଦେଖନ୍ତୁ, ଗଛଟି ଆମର କ'ଣ ହେଇଛି, ପାଣି ଦୁଇ ଉଳା ଦେଇକି ଗଛଟି ସୋଲକା ଧରିଛି, ଗଛ ମାଟି ସଲକାଟା ଧରିଛି। ଏବେ ଦେଖନ୍ତୁ ମୁଁ କେଉଁ ଖତ ପାଣି ଦେଉଛି ଏଇ ଗଛ। ଏଇ ଦେଖନ୍ତୁ ମୋର ଗୋଲାପ ଗଛ। ଆମେ କ'ଣ କରିବା, ଏଇ ଡାଳିଟି ଲମ୍ବିଛି, ଗୋଲାପ ଗଛର ଏଇ ଡାଳିଟି ଲମ୍ବିଛି। ଏଇ ଲମ୍ବି ଡାଳଟିକୁ ଆମେ କଟିଂ କରିଦେବା। ତାକୁ ଆମେ ଏଇଠୁ କଟିଂ କରିଦେବା, ବାସ୍। ଏଇ ଯେଉଁ ଟାଣ ଟାଣ ଡାଳ, ୟାଠୁ ଆଉ ଗ୍ରୋଥ ଆସିବନି ଡାଳ, ଆମେ ତାକୁ ଏଇ ଅଧାରୁ କଟିଂ କରିଦେବା, ବାସ୍। ୟାକୁ ଏଇ ଡାଳ ବି ଗ୍ରୋଥ ଆସିବନି, ୟାକୁ କଟିଂ କରିଦେବା। ଆଉ ଦେଖନ୍ତୁ, ଆମର ଏଇ ନୂଆ ଡାଳଟି ଯେଉଁ ଆସୁଛି, ଏଇ ଡାଳଟି ଆମର ବହୁତ ସୁନ୍ଦର ଗ୍ରୋଥ କରିବ। ଆକୁ ଆମେ ଔଷଧ ସାର କିଛି ଦେଇଦେଲେ ଆଉ ଆମର ଏଇ ଡାଳଟି ଗ୍ରୋଥ ଆସିବ। ଆଉ ତାକୁ ଆମେ ଆଗେ କ'ଣ କରିବା ନା, ଗଛ ମୂଳକୁ ବହୁତ ଭଲ ଭାବରେ ଟିକେ ଖୁସେଇ ଦେବା। ଦେଖନ୍ତୁ, ମାଟିଟି ସବୁବେଳେ ଉଦା ରହିଛି। ଏଇ ସବୁବେଳେ ଉଦା ରହିବାରୁ ଗଛଟି ଆମର ଗ୍ରୋଥ ଆସୁନାହିଁ, ମାଟିଟି ସଲକା ଧରୁଛି, ତାପରେ ଗଛ ଠିକ୍ସେ ରହୁନାହିଁ। ସାଙ୍ଗମାନେ, ଯାହାର ଗଛ ଏମିତି ଗଛ ସଲକା ଧରିକି ଗଛଟି ରୁଗୁଣା ହେଇକି ରହୁଥିବ, ଆଉ ଗଛଟି ଅସୁସ୍ଥ ଥିବ, ଆଉ ତାକୁ ସୁସ୍ଥ କରିବାକୁ ହେଲେ ଏଇ ଖତ ସାର ଦିଅ, ମୁଁ ଯାହା ଦେଉଛି, ଆଉ ଖତ ସାରଟି ଦିଅ, ଦେଖିବ ତୁମର ଗୋଲାପ ଗଛ ବହୁତ ସୁନ୍ଦର ଗ୍ରୋଥ ଆସିବ। ଆଉ ତାପରେ କେଉଁ ସାରଟିଏ ଦେବା ଆମେ, ଏଇଟା ଦେଖନ୍ତୁ, ଏଇଟା କ'ଣ ଆମର, ଏଇଟା ହେଲା ଚା ପତି, ଆଉ ଏଇଟା ହେଲା ହଳଦୀ ଗୁଣ୍ଡ। ଆମେ କ'ଣ କରିବା, ଏଇ ଚା ପତିଟିକୁ ଆମେ ତା ସାଇଡ଼ କରରେ ଏମିତି ଏମିତି ଦେବା, ବାସ୍। ଆମେ ଚା ପତିକୁ ଦେବା ସାଇଡ଼ କରରେ। ଆମେ 3ରୁ 4 ଦିନ ଯାଇ ଆଉ ଏ ଗଛରେ ପାଣି ଦେବ ନାହିଁ। 3ରୁ 4 ଦିନ ଯାଇ ପାଣି ଦେବା ନାହିଁ। ଗଛ ମାଟି ଆମର ବହୁତ ସୁନ୍ଦର ହେବ। ତାପରେ ମାଟିକୁ ଖୁସେଇକି ଆଉ ପାଣି ଦେବେ। ଏଇ ଦେଖନ୍ତୁ, ମୁଁ ଏଇ ଚା ପତିଟି ଦେଇଦେଲି ତା ଉପରେ। ତାପରେ ଆମେ କ'ଣ କରିବା ନା, ହଳଦୀ ଗୁଣ୍ଡଟି କେମିତି ଦେବା। ହଳଦୀ ଗୁଣ୍ଡଟି ଆମେ ତା ସାଇଡ଼ କରରେ ଏମିତି ଏମିତି ଦେବା। 3ରୁ 4 ଦିନ ଯାଇ ପାଣି ଦେବେ ନାହିଁ। ଏହି କାରଣଟି କରନ୍ତୁ, ଦେଖିବେ ଗଛ, ଗୋଲାପ ଗଛରେ ବହୁତ ସୁନ୍ଦର ଫୁଲ ଆସିବ, ଗଛ ବି ସୁସ୍ଥ ରହିବ। ବାସ୍, ଏ ଦେଖନ୍ତୁ, ମୁଁ ତାପରେ ହଳଦୀ ଗୁଣ୍ଡ ଦେଇଦେଲି, ଚା ପତି ଦେଲି, ହଳଦୀ ଗୁଣ୍ଡ ଦେଲି। ଆଉ ଆମର ଏବେ ଗଛ ସୁସ୍ଥ ସବଳ ହେବ। ଆଉ ଯାହାର ଗଛ ଏମିତି ମାନେ ରୁଗା ହେଇଯାଉଥିବ, ଏମିତି ହଳଦୀ ଗୁଣ୍ଡ ଚା ପତି ଦେବେ। ଏଇ ଡାଳି କଟିଂ କରିଦେବେ, ମୂଳ ଡାଳିକୁ ରଖିବେ। ଗଛ ଦେଖିବେ କେତେ ସୁନ୍ଦର ସୁସ୍ଥ ରହିବ। ତାପରେ ଦେଖନ୍ତୁ, ଇଏ ଏଇ ଗୋଲାପ ଗଛ ମୋର ଏଇ ଡାଳି କଟିଂ କରିଦେଇଥିଲି। ଇଏ ବହୁତ ସୁନ୍ଦର ଡାଳି, ମାନେ ଏଇ ସବୁ କଞ୍ଚେଇ ଆସୁଛି ଡାଳ। ଏଇ ବହୁତ ସୁନ୍ଦର ଡାଳ କଞ୍ଚେଇ ଆସୁଛି। ଆଉ ଗଛ ଯାହାର ବୁଢ଼ା ହେଇଯାଇଥାଏ, ଗଛକୁ କଟିଂ କରିଦିଅନ୍ତୁ। ଆଉ ଛୋଟ ଫୁଲରୁ ଏବେ ବଡ଼ ଡାଳ ହେଲେ ବଡ଼ ବଡ଼ ଫୁଲ ହେବ। ଏଇ ଦେଖନ୍ତୁ, ଇଏ ଏଇସବୁ ଡାଳ ମୁଁ କଟିଂ କରିଥିଲି। ଦେଖନ୍ତୁ, ଇଏ ଗୋଟିଏ ଗୋଲାପ ଗଛ ମୋର। ଆଉ ୟାକୁ ନୂଆ ଡାଳି ଲଗା ହେଇଛି। ନୂଆ ଡାଳିରେ କେତେ ସୁନ୍ଦର ଗ୍ରୋଥ ହେଇକି ଏଇ ମୋର ଆସୁଛି, କଢ଼ ବି ଆସୁଛି। ଏଇ ବହୁତ ସୁନ୍ଦର କଉଁଳିଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର କଉଁଳିଛି। ତାପରେ ଦେଖିଲେ ତ, ମୋର ଗୋଲାପ ଗଛ ଅସୁସ୍ଥରେ ଥିଲା, ମୁଁ ତାକୁ କେମିତି ଔଷଧ ଦେଲି। ଯାହାର ଗଛ ଏମିତି ମାନେ ଅସୁସ୍ଥ ଥିବ ଗୋଲାପ ଗଛ, ଏମିତି ହଳଦୀ ଗୁଣ୍ଡ ଚା ପତି ଦେବେ। ଆଉ ଦେଇକି ଗଛଟିକୁ କଟିଂ କରିକି ସୁନ୍ଦର ଭାବରେ ରଖିବେ, ଗଛ ବହୁତ ଗ୍ରୋଥ ହେବ। ଫୁଲ ଭିତରେ ଗୋଲାପ ଫୁଲଟି ଆମର ରାଜା ଫୁଲ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।